ଶକ୍ତିଶାଳୀ ହେଉଛି ଭାରତ। ସେନାବାହିନୀରେ ସାମିଲ ହେଉଛି ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ଯାହାକୁ ନେଇ ସାରା ଦୁନିଆରେ ଭାରତର ଚର୍ଚ୍ଚା। ଭାରତୀୟ ବାୟୁସେନାରେ ରାଫେଲ ଯୁଦ୍ଧ ବିମାନ ସାମିଲ ହେବା ପରେ ଏବେ ଭାରତୀୟ ସେନାରେ ସାମିଲ ହୋଇଛି ଶକ୍ତିଶାଳୀ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ MK-1A। ଚେନ୍ନାଇର ସାମରିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଅର୍ଜୁନକୁ ସମର୍ପିତ କରିଛନ୍ତି। ଏହି ଯୁଦ୍ଧ ଟ୍ୟାଙ୍କର କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ ଜାଣିବା। ଅର୍ଜୁନ ମାର୍କ 1A tank ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହାର ଫାୟାରିଂ କ୍ଷମତା ଯଥେଷ୍ଟ ରହିଛି। ଖାଲି ସେତିକି ନୁହେଁ, ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ନିଜ ଲକ୍ଷ୍ୟସ୍ଥଳ ନିଜେ ସ୍ଥିର କରିବାର କ୍ଷମତା ବି ରଖିଛି। ଏହି ଟ୍ୟାଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଶତ୍ରୁର ଲକ୍ଷ୍ୟସ୍ଥଳକୁ ମଧ୍ୟ ତୀକ୍ଷ୍ଣ ଭାବେ ଭେଦ କରିବାର କ୍ଷମତା ରଖିଛି ଅର୍ଜୁନ। ଲ୍ୟାଣ୍ଡମାଇନ୍କୁ ମଧ୍ୟ ସହଜରେ ସଫା କରିବା ସହ ଏହା ଆଗକୁ ବଢ଼ିପାରେ। ଏମିତିକି ଅର୍ଜୁନ ଟ୍ୟାଙ୍କର ଆଗରେ ଗ୍ରେନେଡ୍ କିମ୍ବା ମିସାଇଲ୍ ମାଡ଼ ହେଲେ ଏହାର କୌଣସି କ୍ଷତି ହେବ ନାହିଁ। ଏଇଥିପାଇଁ ଏ ଟ୍ୟାଙ୍କକୁ ହଣ୍ଟର କିଲର ବୋଲି ବି କୁହାଯାଏ। ଅର୍ଜୁନ ମାର୍କ 1A tank ଗୋଟିଏ ତିଆରି କରିବା ପାଇଁ ଖର୍ଚ୍ଚ ହେଉଛି 54 କୋଟି ଟଙ୍କା। ଏଇଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେ 18ଟି ଟ୍ୟାଙ୍କ ତିଆରି କରିଛି ଆମ ଦେଶ ଭାରତ। ଆଉ ସବୁ ଅତ୍ୟାଧୁନିକ ଟ୍ୟାଙ୍କକୁ ସେନାବାହିନୀରେ ସାମିଲ କରାଯାଇଛି। ଏହା ପୂର୍ବରୁ 124ଟି ଅର୍ଜୁନ ଟ୍ୟାଙ୍କ ସେନାରେ ସାମିଲ ହୋଇସାରିଛି। ରାସାୟନିକ ଆକ୍ରମଣରୁ ବର୍ତ୍ତିବା ପାଇଁ ଅର୍ଜୁନ ଟ୍ୟାଙ୍କରେ ସ୍ୱତନ୍ତ୍ର ସେନ୍ସର ଲଗାଯାଇଛି। ଏ ଟ୍ୟାଙ୍କଗୁଡ଼ିକୁ ଭାରତୀୟ ସୀମାର ସବୁଠାରୁ ଶକ୍ତିଶାଳୀ ଓ ସମ୍ବେଦନଶୀଳ ରେଜିମେଣ୍ଟରେ ମୁତୟନ କରାଯାଉଛି। ପଶ୍ଚିମ ରାଜସ୍ଥାନରେ ଏହାକୁ ମୁତୟନ କରାଯାଇ ପାକିସ୍ତାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ 118ଟି ଅର୍ଜୁନ ଟ୍ୟାଙ୍କ ସେନାକୁ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 8400 କୋଟି ଟଙ୍କା ବ୍ୟୟ କରାଯାଇ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ଏହି ଟ୍ୟାଙ୍କ ନିର୍ମିତ ହୋଇଛି। ଡିଆରଡିଓ ଏହି ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ଏବଂ ବିକଶିତ କରିଛି, ଯାହାକି ଭାରତୀୟ ସେନାର ସମସ୍ତ ଆବଶ୍ୟକତା ପୂରଣ କରିବ ବୋଲି ଆଶା ରଖାଯାଇଛି। ବେଳେବେଳେ ଭାରତ ପାକିସ୍ତାନ ସୀମା ଓ ଭାରତ ଚୀନ ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। କୌଣସି ସମୟରେ ଉଭୟ ଦେଶ ମୁହାଁମୁହିଁ ହେଲେ ସେତେବେଳେ ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେବ ଅର୍ଜୁନ MK-1A। Bureau report, ଓଟିଭି।